ରାୟଗଡ଼ା ସହରରେ ପୂର୍ବତନ କଂଗ୍ରେସ ବିଧାୟକ ପୂର୍ଣ୍ଣଚନ୍ଦ୍ର ମାଝୀଙ୍କ ନେତୃତ୍ୱରେ ବିଜେଡି ଓ ବିଜେପିର ବିଗତ 24 ବର୍ଷର ଗୁପ୍ତ ପ୍ରେମ ସମ୍ବନ୍ଧକୁ ଲୋକଲୋଚନକୁ ପର୍ଦ୍ଦାଫାଶ କରି ସର୍ବସମ୍ମୁଖରେ ବିବାହ ସମ୍ପନ୍ନ କରିଦେଲେ। ବିବାହ ପାରମ୍ପରିକ ସଙ୍ଗୀତ, ନୃତ୍ୟ, ବ୍ରାହ୍ମଣଙ୍କ ହାତରେ ବୈଦିକ ରୀତିରେ ମନ୍ତ୍ରପାଠ କରି ହୋମଯଜ୍ଞ କରି ବିବାହ ସମ୍ପନ୍ନ କଲେ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ବୋହୂ ମମତା ମାଝୀଙ୍କ କହିବା ଅନୁଯାୟୀ, ଏହି ଦୁଇ ଦଳ ଓ ବିଜେଡି ଦଳ 24 ସ୍ଥାୟୀ ସରକାର ଥାଇ ମଧ୍ୟ ରାୟଗଡ଼ା ଜିଲ୍ଲାରେ ଲୁଟପାଟ, ଦୁର୍ନୀତି, ସ୍ଥାନୀୟ ଅଞ୍ଚଳରେ ଚାରୋଟି ଶିଳ୍ପ ଅନୁଷ୍ଠାନ ଥାଇ ମଧ୍ୟ ବେରୋଜଗାରୀ, ଓଡ଼ିଶାର ଦ୍ୱିତୀୟ ଗରିବ ଜିଲ୍ଲା ରୂପେ ପରିଚିତ ହେବା ଦୁର୍ଭାଗ୍ୟ ଓ ଦୁଃଖର ବିଷୟ ପାଲଟିଛି। ସ୍ଥାନୀୟ ଯୁବକଙ୍କୁ ଶିଳ୍ପ ଅନୁଷ୍ଠାନରେ ନିଯୁକ୍ତି ନ ଦେବା, ବେକାରୀ ସମସ୍ୟା ବୃଦ୍ଧି କରିବା, ମେଡିକାଲ କଲେଜ ପ୍ରତିଷ୍ଠା ହୋଇପାରୁନଥିବା ଏହି ଦୁଇ ଦଳ ସମ ପରିମାଣରେ ଦାୟୀ। ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ରାସ୍ତା ସୁବିଧା ନାହିଁ, ପାନୀୟ ଜଳ, ବିଦ୍ୟୁତ୍, ଶିକ୍ଷା ସୁବିଧା ପହଞ୍ଚି ପାରିଲା ନାହିଁ। ସ୍ୱାଧୀନତା ହେବାର 75 ବର୍ଷ ପୂର୍ତ୍ତି ହେଲେ ମଧ୍ୟ ଅଞ୍ଚଳବାସୀମାନେ ମୌଳିକ ସୁବିଧାରୁ ବଞ୍ଚିତ। ରାୟଗଡ଼ା ଜିଲ୍ଲା ବାସିନ୍ଦାମାନଙ୍କୁ ଭୁଆଁ ବୁଲାଉଛନ୍ତି। କେବଳ ଅଞ୍ଚଳ ବାସିନ୍ଦାକୁ ଭୁଆଁ ବୁଲାଇବା ପାଇଁ ସେମାନେ ଅଲଗା ଅଲଗା ବୋଲି କୁହନ୍ତି। ଉପସ୍ଥିତ ବୁଦ୍ଧିଜୀବୀଙ୍କୁ ବିବାହ ସମ୍ପନ୍ନ ହେଲା ପରେ ଭୋଜି ମଧ୍ୟ ଆୟୋଜନ କରାଯାଇଥିଲା। ଏହି ଅବସରରେ ଶହ ଶହ କଂଗ୍ରେସ ଦଳର ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ପୂର୍ଣ୍ଣଚନ୍ଦ୍ର ମାଝୀ, ପୂର୍ବତନ ବିଧାୟକ। ଏଇଟା କୌଣସି ଅଭିନୟ ନାହିଁ। ଏଇ ବିଜେଡ଼ି ଆଉ ବିଜେପିର ଯେଉଁ ଲିଭିଂ ରିଲେସନସିପ୍ ଥିଲେ ଦୀର୍ଘ 24 ବର୍ଷ ହେଲା, ଆଜି ଲୋକ ଅଭିମୁଖ ଆମେ କଂଗ୍ରେସ ପାର୍ଟି ତରଫରୁ କରିଛୁ। ଏଇ ଦୀର୍ଘ 24 ବର୍ଷ ଭିତରେ ଲୋକଙ୍କ ସାମ୍ନାରେ ଆମେ ଦୁଇ ଜଣ ଅଲଗା କହୁଛନ୍ତି, ଭିତରେ ସେମାନେ ଗୋଟିଏ ହେଇକି ରହିଛନ୍ତି। ତାଙ୍କ କୌଣସି ଯୋଜନା ମଧ୍ୟ ଦୁଇ ଜଣ ଯାକର ଅଲଗା ନାହିଁ। ଲୋକମାନେ ସର୍ବସାଧାରଣ ହଇରାଣ ହେଉଛନ୍ତି। ବର୍ତ୍ତମାନ ଦଳ ତରଫରୁ ଆଜି ସାରା ଓଡ଼ିଶାରେ ଏହି ଅଭିଯାନ ଚାଲିଛି। ଆଜି କଂଗ୍ରେସ ପାର୍ଟି ତରଫରୁ ଆଜି ମ୍ୟୁନିସିପାଲିଟିରେ କଂଗ୍ରେସ, ବିଜେପି ଆଉ ବିଜେଡ଼ିକୁ ଆଜି ବାହାଘର କରିଛନ୍ତି ଆମ ସର୍ବସାଧାରଣ ଲୋକ ଏବଂ କର୍ମୀ ମଧ୍ୟ।
ମୋ ନାଁ ମୋହନ ନାୟକ, ଯୁବ କଂଗ୍ରେସ ସଭାପତି, ରାୟଗଡ଼ା ଜିଲ୍ଲାର। ବିଜେପି ବିଜେଡ଼ି ଗୋଟିଏ ଦଳ। ସେମାନେ ଅଲଗା ଖାଲି ବ୍ରାଣ୍ଡ ଲଗେଇକି ଅଛନ୍ତି, କିନ୍ତୁ ମାତ୍ର ସେମାନେ ଗୋଟିଏ ଦଳ। ବିଜେପି ବିଜେଡ଼ି ଗୋଟିଏ ଦଳ। ଏଠି ଓଡ଼ିଶାରେ କହୁଛନ୍ତି ଆମେ ଅଲଗା ଅଲଗା, କିନ୍ତୁ ଦିଲ୍ଲୀରେ ସବୁ ଗୋଟିଏ କାମ କରୁଛନ୍ତି ସେମାନେ। ଏ କଂଗ୍ରେସ ଏ ଜିନିଷଟାକୁ ଯୁବ କଂଗ୍ରେସ ତରଫରୁ ଓଡ଼ିଶାରେ ପ୍ରଥମେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର ବାହାଘର କରିଥିଲା। ବିଜେଡ଼ି ବିଜେପିର ବାହାଘର କରାଯାଇଥିଲା। ସେ ଜିନିଷକୁ ଆମର ଯେ ଶରତ ପଟ୍ଟନାୟକ ଅଛନ୍ତି ପିସିସି ସଭାପତି, ତାଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଏମ୍ଏଲ୍ ଆଶାୟୀ ପ୍ରାର୍ଥୀ ସମସ୍ତଙ୍କର ଏମ୍ଏଲ୍ କନଷ୍ଟିଟ୍ୟୁଏନ୍ସିରେ ଯାଇ ନିଜେ ନିଜେ ତାଙ୍କର ଜାଗାରେ ସେମାନେ ପ୍ରଦର୍ଶନ କରିବା ପାଇଁ ପଡ଼ିବ। ବିଜେଡ଼ି ବିଜେପିର ସମ୍ପର୍କକୁ ଲୋକଙ୍କ ଲୋକଲୋଚନକୁ ଆଣିବା ପାଇଁ ପଡ଼ିବ। ତ ତେଣୁକରି ଏ ପ୍ରୋଗ୍ରାମଟା ଅର୍ଗାନାଇଜ କରିଛନ୍ତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଏମ୍ଏଲ୍ ଆଶାୟୀ ପ୍ରାର୍ଥୀ କରୁଛନ୍ତି ଏଇ ଜିନିଷଟା। କାରଣ ସାଧାରଣ ଜନତାକୁ ବାର୍ତ୍ତା ଗୋଟିଏ ହିଁ ମେସେଜ ଯିବ ଯୁବକମାନଙ୍କ ଥ୍ରୋକୁ। ସମସ୍ତେ ଭାବୁଛନ୍ତି ବିଜେପି ବିଜେଡ଼ି ଅଲଗା ଅଲଗା ଦଳ, କିନ୍ତୁ ଆମେ କଂଗ୍ରେସ ଗୋଟେ ହିଁ ବିକଳ୍ପ। କଂଗ୍ରେସ ଆସିଲେ ଏ ଦୁଇ ଜଣଙ୍କୁ ଭାଗ ଭାଗ କରାହବ। ସେ କହୁଛି କେନ୍ଦ୍ର ଫଣ୍ଡିଂ ଆସୁନି, କିନ୍ତୁ କେନ୍ଦ୍ର ଫଣ୍ଡିଂ ଦେଲେ ଇଏ ନିଜେ ରଖିଛନ୍ତି, ଏମାନେ ଯୋଜନା କରୁଛନ୍ତି, ଯୋଜନା ଉପରେ ଯୋଜନା କରୁଛନ୍ତି। 23 ବର୍ଷ ହେଲା ଶାସନ କଲେଣି ନବୀନ ବାବୁ, କିନ୍ତୁ ମାତ୍ର ତାଙ୍କର ନିଦ ହଜିଯାଇଛି, କିନ୍ତୁ ଡର ପଶିଯାଇଛି ସେମାନଙ୍କୁ ଯେ ଏବେ ବେଗ୍ ଯୋଜନା କଲେ, ପୁଣି ଘର ଘର ପିଛା ଏବେ ଦେଇଛନ୍ତି କ'ଣ 1000 ଟଙ୍କା। ଆଜ୍ଞା, ତମେ ବ୍ୟାଗ୍ ଯୋଜନା କରୁଛ, ଏତେ ପଇସା ଆସୁଛି କୋଉଠୁ? ଆପଣ ଗରିବ ଲୋକମାନଙ୍କୁ କାମ କାହିଁ କରୁନ? ସବୁ ଚକ୍ରାନ୍ତ କରୁଛନ୍ତି। ଇଲେକ୍ସନ ଆସିଲାରୁ ଏବେ ବ୍ୟାଗ୍ ଯୋଜନା କଲେ, ପୁଣି ଏବେ 1000 ଟଙ୍କା ଦଉଛନ୍ତି, ଏବେ ବେକାରୀ ଭତ୍ତା କଲେ। ଆଗରୁ କୁଆଡ଼େ ନିଦ ହଜି ଯାଇଥିଲା କି ଆମ ନବୀନ ବାବୁଙ୍କର କି ପାଣ୍ଡିଆନ ବାବୁଙ୍କର ନିଦ ହଜି ଯାଇଥିଲା? ପାଣ୍ଡିଆନ ବାବୁ ବିଜେଡି ସାଙ୍ଗରେ ଯିବେ, ଦିଲ୍ଲୀରେ ଯାଇକି ସେମାନେ ଗୋଟେ ଜାଗାରେ ବସିକି ଗୋଟେ ଜାଗାରେ ମିଟିଂ କରିକି ଆସିବେ। ଆମେ ତମକୁ ସପୋର୍ଟ କରିବୁ, ତମେ ଆମକୁ ସପୋର୍ଟ କର, ଆମେ ତମକୁ ଏମପି ସପୋର୍ଟ କରିବୁ, ଆମେ ତମକୁ ଏମଏଲ୍ ସପୋର୍ଟ କର। ଏ ପ୍ରକାର ଯୋଜନା ଉପରେ ଯୋଜନା କରୁଛନ୍ତି। ଏମାନେ ଦୁଇ ଜଣ ମିଶିକି ଓଡ଼ିଶାକୁ ଖତ କରିବା ପାଇଁ ଚିନ୍ତା କରୁଛନ୍ତି। କେବଳ କଂଗ୍ରେସ ହିଁ ଗୋଟେ ମାର୍ଗ ଅଛି। କଂଗ୍ରେସକୁ ସମସ୍ତେ ପସନ୍ଦ କରିବେ। ଆଗାମୀ 2024ରେ କଂଗ୍ରେସ ପକ୍କା ଜିତିବ। ଆମର କୋରାପୁଟ ଲୋକସଭା ଆସନ ବି ଜିତିବ, ଆମର 7କୁ 7 ଏମଏଲ୍ ବି ଆମେ ଜିତିବୁ ବୋଲି ଆମର ଆଶା ରହିଛି।
ମୁଁ ମମତା ମାଝୀ, ଏକ୍ସ ହେଲ୍ଥ ମିନିଷ୍ଟର ଯିଏ ଥିଲେ ବାପା ଅନନ୍ତରାମ ମାଝୀ, ତାଙ୍କୁ ବଡ଼ ବୋହୂ और ଏକ୍ସ ଏମଏଲଏ ପୂର୍ଣ୍ଣଚନ୍ଦ୍ର ମାଝୀ, ତାଙ୍କୁ ମିସେସ୍ ମୁଁ ଅଛି। ଏଇଟା ଖାଲି ରାୟଗଡ଼ା ନାହିଁ, ଏଇଟା ପୁରା ଓଡ଼ିଶାରେ ଏ ଆୟୋଜନ ଚାଲିଛି। ଏଇଟା ଅଛି ଲୋକ ସାମନେ କେମିତି ଏ ଦୁଇ ଜଣ ପାର୍ଟି ମିଶିକେ କେମିତି ଲୋକମାନଙ୍କୁ ସେ ବେବକୁଫ ବନଉଛି ଆର୍ ଲୋକମାନଙ୍କୁ ଠକୁଛି। ଖାଲି ପଇସା ଯାକ ବାଟିକେ ସେମାନେ ଇଲେକ୍ସନ ଜିତୁଛନ୍ତି। ସେଇଟା ଦେଖାଇବା ପାଇଁ ଦୁଇ ଜଣ ମିଶିକି କେମିତି କାମ କରୁଛନ୍ତି, ଖାଲି ଲୋକମାନଙ୍କୁ ଦେଖାଇବା ପାଇଁ। ଭିତରେ ଭିତରେ ସେମାନେ ଗୋଟେ ଅଛି। ଏଇ ଲୋକ ପାଇଁ ଏଇ আমরা ଇଏ ପ୍ରଚାର କରୁଛି କି ବର୍ତ୍ତମାନରେ କଂଗ୍ରେସ ଅଛି, ତାଙ୍କୁ ଗୋଟେ ସଲ୍ୟୁସନ ଅଛି, ଖାଲି କଂଗ୍ରେସ ପାର୍ଟି କା। ସେ ହିଁ ତାଙ୍କ ପାଇଁ କ'ଣ କରିପାରିବେ। ଆଗାମୀ ଦିନରେ ବି ଏଇଠି ଲାଗୁଛି କି ଆମକୁ କଂଗ୍ରେସ ସରକାର ହିଁ ଆସିବେ, ଯେମିତି ବି ହଉ, ଓଡ଼ିଶାରେ ବି ଆଉ ରାଷ୍ଟ୍ରରେ ବି। ସକ୍ରିୟ ତ ଏବେ ଯେ ଆମକୁ ନୂଆ ପ୍ରଭାରୀ ଆସିଲେ ଡକ୍ଟର ଅଜୟ କୁମାର, ସେଇଟା ହେଉଛି ବେଶୀ ଆକ୍ଟିଭ और ଏଇଟା ପୁରା ଓଡ଼ିଶା ପାଇଁ ପ୍ଲସ୍ ପଏଣ୍ଟ ଅଛି। ପୁରା ଓଡ଼ିଶା ଧରିକେ ସେ ୟଙ୍ଗ और लेडीज ମାନଙ୍କୁ और यंग जनरेशन, स्टूडेंट और सीनियर लोगों को ମାନେ ସମସ୍ତଙ୍କୁ ଧରିକି ଚାଲୁଛନ୍ତି। और ତାଙ୍କୁ ଯେ ମାନେ ଯେ ବି ପ୍ଲାନିଂ ଅଛି, ସେ ପ୍ଲାନିଂ ପୁରା 100% ସକ୍ସେସ୍ ଅଛି। আর ନିଶ୍ଚୟ ପ୍ରେଜେଣ୍ଟରେ ବି ସେ ସକ୍ସେସ୍ ହେଉଛି ଆର୍ ଫ୍ୟୁଚରରେ ବି ସେ ସକ୍ସେସ୍ ହେବ। ତାଙ୍କ ପାଇଁକା ପୁରା 101% ସିଓର ଅଛି କି ସେଣ୍ଟ୍ରାଲରେ ଆର୍ ଏଠି ଓଡ଼ିଶାରେ ବି ଆମକୁ ଇଏ କଂଗ୍ରେସ ସରକାର ହିଁ ଆସିବେ। ନାଇଁ, ସେମିତି କିଛି ନାହିଁ। ସମସ୍ତ ଦଳ ସେ ନିଜେ ନିଜେ କ'ଣ କରୁଛି, ସେଇଟା ମୁଁ ଜାଣିପାରିବି ନାହିଁ। ଯେହେତୁ ମୁଁ କଂଗ୍ରେସରେ ଅଛି, ମୁଁ ଜାଣୁଛି আমরা ସବୁ ଟାଇମ୍ ଗ୍ରାଉଣ୍ଡ ଜିରୋରେ ରହିକେ କାମ କରୁଛନ୍ତି। ସେଇଟା ଲୋକକୁ ଦେଖାଇବା ଦରକାର ନାହିଁ କି କ'ଣ ସେ କୋଉଠି କାମ କରୁଛି, କୋଉଠି କାମ କରୁଛି। ଲୋକମାନେ ଜାଣିବା ଦରକାର ଅଛି କି আমরা ତାର ସୁଖରେ ଦୁଃଖରେ ତାଙ୍କ ସାଥେ ଠିଆ ଅଛି କି ନାହିଁ। ଏଇଟା ମୁଁ ଏବେ ବି ଯାଉଛନ୍ତି, ରାତିରେ ଘଣ୍ଟେ 2ଟା ପର୍ଯ୍ୟନ୍ତ ମୁଁ କ୍ୟାମ୍ପିଂ ପାଇଁ ଯାଇଥାଉଛି, ରାତିରେ ଯାଇଥାଉଛି। ମେଡ଼ିକାଲ କେସ୍ ହଉ କି ବ୍ଲକର ଲେଭେଲରୁ କ'ଣ ବି କାମ ହେଉଛି, ମୁଁ ସବୁ ଟାଇମ୍ ଲୋକ ସାଥେ ଠିଆ ରହୁଛି। ସେଇଟା କ'ଣ ପାର୍ଟି ହିସାବରେ ନାହିଁ, ସେଇଟା ଖାଲି ଲୋକ ପାଇଁ। ଏଇଟା ବିଜେପି ବିଜେଡ଼ିର ନାହିଁ, ମୁଁ ସମସ୍ତ ଲୋକ ପାଇଁ ମୁଁ ଠିଆ ରହୁଛି ତାଙ୍କ ସୁଖ ଦୁଃଖରେ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକ, ରିଓ ନ୍ୟୁଜ୍।